ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଦକ୍ଷିଣରୁ ଉପକୂଳ ଜୀବନଯାତ୍ରା ପ୍ରଭାବିତ। ବିଭିନ୍ନ ସ୍ଥାନରେ ଜମିଲାଣି ପାଣି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ଯାଏଁ ନିସ୍ତାର ନାହିଁ। ଆଉ କିଛି ସମୟର ଅପେକ୍ଷା, ଆସିବ ବିଜେପୁର ଉପନିର୍ବାଚନ ଫଳାଫଳ। କାଉଣ୍ଟିଂ ପ୍ରକ୍ରିୟା ଜାରି। ମଧ୍ୟାହ୍ନ ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବା ସମ୍ଭାବନା। ମହାରାଷ୍ଟ୍ର ହରିୟାଣାରେ କାହାର ହେବ ବାଜିମାତ? ଉଭୟ ରାଜ୍ୟରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବାର ସମ୍ଭାବନା। ବିଜୟ ଉତ୍ସବ ପାଳନ ପାଇଁ ଆଗୁଆ ପ୍ରସ୍ତୁତି। ସତ ହେବ କି ଏକ୍ଜିଟ୍ ପୋଲ୍? ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସପକ୍ଷରେ ବିପୁଳ ମତ ରଖିଛନ୍ତି ବିଭିନ୍ନ ସଂସ୍ଥା। ହରିୟାଣାରେ ବି ପୁଣି ଫେରିପାରେ ବିଜେପି ସରକାର। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାମ ବାଧାପ୍ରାପ୍ତ ପ୍ରସଙ୍ଗ। ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିବେ ରାଜ୍ୟ ସରକାରଙ୍କ ଓକିଲ। ସେପଟେ ପକ୍ଷଭୁକ୍ତ ନ ହେବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ମହଙ୍ଗା ପଡ଼ିଲା ଅନଲାଇନ କାରବାର। ଔଷଧ ବଦଳରେ ଅନୁଗୁଳରେ ଗ୍ରାହକଙ୍କ ପାଖକୁ ଆସିଲା ଗୋଟା ପିଆଜ। ତିନୋଟି ମୋବାଇଲ ଜାଗାରେ ଡେଲିଭରି ହେଲା ଦୁଇଟି। ଅଭିଯୋଗ ପରେ ବି ଫଳ ଶୂନ। କଟକ ବାଲିଯାତ୍ରା ପାଇଁ ପ୍ଲଟ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ। ଆବଶ୍ୟକ ଜାଗା ଅନୁସାରେ କ୍ଷତି ଆଶଙ୍କାରେ ଅମଙ୍ଗ ବଡ଼ ବ୍ୟବସାୟୀ। ନିଷ୍ପତ୍ତି ବଦଳାଇବାକୁ ପ୍ରଶାସନ ଆଗରେ ଦାବି। ଏବଂ ଆସିଲା ଦବଙ୍ଗ 3ର ଟ୍ରେଲର। ପରଦାରେ ପୁଣି ଦେଖିବାକୁ ମିଳିବ ସଲମାନ ଖାନଙ୍କ ଦବଙ୍ଗଗିରି। ଭାଇଜାନଙ୍କ ଦବଙ୍ଗଗିରି ପଛର କାରଣ କହିବ ଏହି ପିକ୍ଚର।